ସମସ୍ତଙ୍କୁ ନମସ୍କାର। ମୁଁ ଗୋକୁଳି, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଦେଖାଉଛି ଆପଣଙ୍କୁ କଦଳୀ ବାଡ଼ି, ବିଲରେ ସବୁ କ'ଣ କ'ଣ ଅଛି ଦେଖିବା ଆଜି। ଏଇଟା ହେଲା କଦଳୀ ବାଡ଼ି। ହେଲା କଦଳୀ ବାଡ଼ିରେ କ'ଣ କଦଳୀ ହେଇଛି। ଏଠି ଲେମ୍ବୁ ଗଛଟା ଅଛି। ହେଲା କଦଳୀ ଗୋଟେ ଜରି ଅଖା ଘୋଡ଼ା ହେଇଛି, ଆଉ କଦଳୀ ସବୁ ଖୋଲା ଅଛି। କାହିଁ ଜରି ଅଖା ଘୋଡ଼ା ହେଇଛି? କାହିଁକିନା ମାଙ୍କଡ଼ ଖାଇଯିବ ବୋଲି। ହେଲା ଆଉ ମାନୁ ମାଇଁ ଯଦି ଦେଖୁଛ, ସେଠି ଦେଖ, କଦଳୀ ଏତିକି ଏତିକି ବଡ଼ ହେଇଗଲାଣି। ହେଲା ଆଉ ତମର ଯଦି ଚ୍ୟାନେଲ୍ ପକେଇବାର ଅଛି ପକେଇବ। ଆଉ କଦଳୀ କେମିତି ପହଞ୍ଚିଯିବ ମୁଁ ତ ଦେଖେଇ ଦେଉଛି। ହେଲା ରେଡ଼ି, ଏଇଟା ସବୁ ହେଇଛି। ହେଲା ଏଇଟା ଜରି ବନ୍ଧା ହେଇଛି ଏ ଗଛଟା। କୁକୁଡ଼ା ଗୁଡ଼ା କ'ଣ ହେଲା, କଟା ସବୁ ଉଡ଼େଇଲା ନା କ'ଣ ବୋବଉଛନ୍ତି କୁକୁଡ଼ା ଗୁଡ଼ା? କ'ଣ କଟକଟ ହେଇ ବୋବଉଛନ୍ତି, କଟା ସବୁ ଉଡ଼ଉଛି ନା କ'ଣ? ଚାଲନ୍ତୁ ଯିବା ବିଲକୁ, ଦେଖିବା ଏଠି ସବୁ କ'ଣ କ'ଣ ଲାଗିଛି। ଏଠି ସବୁ କୁନ୍ଦୁଡ଼ି ଗଛ ଏଠି ହେଇଛି। ହେଲା ଏଇଟା ହେଲା କୁନ୍ଦୁଡ଼ି ଗଛ, କୁନ୍ଦୁଡ଼ି ଫଳିଲାଣି, କୁନ୍ଦୁରି ଫଳିଲାଣି, ଫୁଲ ବି ଧରିଛି। ପାଖରୁ ଦେଖେଇ ଦେଉଛି, ଫୁଲ ଧରିଛି, ଫଳ ବି ହେଲାଣି। ଏଇଟା ସବୁ ବର୍ଷ ହୁଏ, ମୂଳଟା ଥାଏ ଏମିତି ବଢ଼େ, ଆଉ ପାଣି ଦେଇଦେଲେ। ଚାଲନ୍ତୁ ଦେଖ, ଏଠି ସବୁ କଲରା ଲାଗିଯାଇଛି। କଲରା ଗଛ ସବୁ ଛୋଟ ଛୋଟ ହେଇଛି। ଏଇଟା ସବୁ ଜାଲି ତା ମାନେ ସୂତା ଲଗା ହେଇଛି। କଲରା ଯେଉଁ ଭାଡ଼ି ହେବ, ଏଇ ସୂତାରେ ଆସିକିରି କଲରା ନଟେଇବ। ସେଇ ମୂଳରେ ସବୁ କଲରା ଗଛ ବଡ଼ ବଡ଼ ହେଇଯାଇଛି। ଏ କଲରା ଭାଡ଼ି ଏମିତି ସୂତା ବନ୍ଧା ହେଇକି ରହିଛି, ଆ ଦେହରେ ଆସିକିରି କଲରା ନଟେଇବ। ଏଠି ବି ସବୁ ତଳେ କଲରା ଗଛ ଲାଗିକି ବଢ଼ିଲାଣି। ହେଲା ଏଇଟା ଗୋଟେ କୋଡ଼ି ଥୁଆ ହେଇଛି, କୋଡ଼ି କଲରା ଯେଉଁ କୋଡ଼ା ହେବ ସେଇ କୋଡ଼ି ଗୋଟେ ଥୁଆ ହେଇଛି। ଏଠି ସବୁ ଯାକ କଲରା ଗଛ ଲାଗିଛି, ତା ଦେହରେ ଲେମ୍ବୁ ଗଛ ବି ଅଛି। କଲରା ଗଛ ସବୁ ଲାଗିଛି, ଲେମ୍ବୁ ଗଛ ବି ଅଛି। ସେଠି ଗୋଟେ ପାଣି ଡ୍ରମ୍ ବି ଥୁଆ ହେଇଛି। ହେଲା ଏଠି ଦେଖନ୍ତୁ, ଘଷି ବି ପରା ହେଇଛି, ଘଷି ସବୁ ଶୁଖା ହେଇଛି। ଯେଉଁ ଗୋବର ଘଷି ଗୁଣ୍ଡା ସବୁ କରାହେଇ ଏଠି ଶୁଖା ହେଇଛି। ଘଷି ଯାହାର ଦରକାର କହିବ, ମୁଁ ବସରେ ପଠେଇଦେବି। ହେଲା ଯାହାର ଘଷି ଦରକାର ମୋତେ କହିବେ, ମୁଁ ପଠେଇଦେବି। ଦେଖନ୍ତୁ ଘଷି ପୁରା ରେଡ଼ି ଅଛି। ଏଠି ସବୁ ଘଷି ଫସି ପରା ହେଇକି ରଖା ହେଇଛି। ଏଇଠି ବି ଏ ଯେଉଁ ପିତା ତରଡ଼ା ନା ମଧୁ ତରଡ଼ା ଗଛ ସବୁ ନଟେଇଛି, ସେଇ ଇଏରେ ଫୁଲ ଫୁଟିଲାଣି ହଳଦିଆ ହଳଦିଆ। ଆଉ ଏଠି ବାଛୁରୀ ବନ୍ଧା ହେଇଛି, ଦାନା ଦିଆହେଇଛି। ତା କତିରୁ ଯାଇ କୁକୁଡ଼ା ଖାଇଯାଉଛି, ତାଠୁ ଛଡ଼େଇ କୁକୁଡ଼ା ଯାଇ ଖାଇଯାଉଛି। କୁନି କୁନି, ଶୀତ ପ୍ରବଳ ହେଉଛି ଆମର ଏଠି। ହେଲା ଶୀତ ଯେଉଁ ହେଉଛି, ଟିକେ ଖରାକୁ ଆସିଲେ ଭଲ ଲାଗୁଛି। କୁନି ଖାଉଛି ଦାନା, କୁନି ଯେଉଁ ଦାନା ଖାଉଛି, କୁକୁଡ଼ା କ'ଣ କରୁଛି, ତା ଦାନାକୁ ଖାଇଯିବ ବୋଲି ଆସିଛି। ଏପଟେ ଦେଖନ୍ତୁ, ଏପଟୁ କଦଳୀ ଗଛ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ସେପଟେ କଦଳୀ ବି ଗୋଟେ ଦେଖାଯାଉଛି। ବେଗୁନିଆ ଗଛଟା ବହୁତ ବଡ଼ ହେଇଛି ଏଠି, ଏଇଟା ବହୁତ ଲମ୍ବା ପର୍ଯ୍ୟନ୍ତ ଡେଙ୍ଗା ହେଇଛି। ଦେଖନ୍ତୁ କୁକୁଡ଼ା କେମିତି ଆସିକିରି ତା ଖାଇବା ଖାଇଦେଉଛି। ଏଇ ଯେ ପୁରା କଦଳୀ ଗଛ, ଏ ନଡ଼ାରେ ଶାଗ ବନ୍ଧା ହବ, ଏଇ ନଡ଼ାରେ ଶାଗ ବନ୍ଧା ହବ।
ଏଇ ନଡ଼ାରେ ଶାଗ ବନ୍ଧା ହବ, ତମେ ନେଇ ଫିଟେଇକି ଧୋଇକି ଖାଇବ।
ଏଇ ନଡ଼ାରେ ଶାଗ ବନ୍ଧା ହବ। ହେଲା ନଡ଼ା ଯାଉଛି ବର୍ତ୍ତମାନ, ରେଡ଼ି ହେଇଗଲାଣି, ଶାଗ ପୋଡ଼ା ହବ। ହେଲା ମୂଲି ଆଣିବି ରେଡ଼ି। ଏଇ ଶାଗ କିଆରି, ଏଇଟା ହେଲା ଶାଗ କିଆରି, ଏପଟା ଶାଗ କିଆରି ହେଲା। ଘଷି ବି ଯଦି କିଏ ନେବ କହିବ। ହେଲା ଘଷି କୁଇଣ୍ଟାଲ 10,000 ଟଙ୍କା, କୁଇଣ୍ଟାଲ ଘଷି ବିକିଦେଲେ ହେଲା। ଆଉ ଘଷି ବି ରେଡ଼ି ଅଛି।
ଯାହା ଖୋଜିବ। କୁକୁଡ଼ା ଅଣ୍ଡାଠୁ ଛେଳି କ୍ଷୀର ପର୍ଯ୍ୟନ୍ତ।
ଦେଖେଇ ଦେଉଛି ଶାଗ କିଆରି। ଶାଗ ଏଇଠି ପଟାଳି ବଡ଼ ବଡ଼ ହେଇଗଲାଣି ହେଲା। ଏ ଗୋଟେ ପୁରା ଲମ୍ବା ହେଇଛି ସେ ମୁଣ୍ଡ ପର୍ଯ୍ୟନ୍ତ। ସେଗୁଡ଼ା ବି ଯେଉଁ ଦେଖାଯାଉଛି ସବୁ ଯାକ ଶାଗ, ଇଏ ବି ସବୁ ଶାଗ। ଶାଗ ସବୁ ବଡ଼ ବଡ଼ ହେଇଗଲାଣି। ଶାଗ ସବୁ ଓପଡ଼ା ହେଇଗଲା ପରେ ମକା ଗଛ ସବୁ ବାହାରିଲାଣି। ମିଠା ମକା ମାନେ ସୁଇଟ୍ ପପକର୍ଣ୍ଣ ମକା ହେବ ହେଲା। ମକା ହେଲା ପରେ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ମକା ଦେବା ଫ୍ରିରେ। ଆଉ ଏଥରିକ ଏ ମୁଣ୍ଡ ସେମୁଣ୍ଡ ଯାଏ ପୁରା ଲାଗିଛି ହେଲା, ପୁରା ସବୁ ରେଡ଼ି ଅଛି। ଆଉ ଯାହା ଦରକାର ଶାଗ, ଯଦି ଲୋକେସନ୍ ଜାଣିଛନ୍ତି, ଜାଗା ନାଁ କୁହାହେବନି, ଯଦି ଆସିବେ ତାହେଲେ ନେଇପାରିବେ। ଆଉ ରେଡ଼ି। ଏଇ ଦେଖିବା କ'ଣ ହେଉଛି, କ'ଣ ହେଉଛି ଆଜି?
ବାଇଗଣ ଆଳୁ ତରକାରୀ ହବ।
ଆଜି ନୂଆ ଆଇଟମ୍?
ହୁଁ।
ଆଉ କିଛି ନାହିଁ?
ନା।
ଆଉ ଯାହାମାନଙ୍କୁ ଭିଡ଼ିଓ ମାଧ୍ୟମରେ କ'ଣ କହିବୁ?
ଆସ ଖାଇବ ଯିବ।
କାହା କାହାକୁ?
କାଲି ଆସିବୁ ସବୁ।
ମାୟାଣୀ, ମନି, ଛବି, କଉ।
ହୁଁ। ସମସ୍ତେ ଆସିବ।
କାଲି ଆସିବେ? କାଲି ସମସ୍ତେ ଏକାଠି ହେବେ?
ହୁଁ।
ଦେଖିବା ପାଇଁ ଗୋଟେ ଜୋରସୋର ହବ।
ହୁଁ।
ନାଇଁ କି?
ହୁଁ।
ଆଇଟମ୍ ତାହେଲେ ଏଇଆ ହେଉଛି ନା?
ହୁଁ।
ଠିକ୍ ଅଛି, ଦେଖିବା। ତାପରେ ଆମ ଅଫିସ୍ ଏଇଟା ଖାଲି, କାମ ଅବିକା ରେଡ଼ି ହେଇନି। ଏ ଦୁଇ ଜଣ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛୁ କିରେ? କ'ଣ କ'ଣ ଖେଳୁଛ? ପାଠ ପାଠ ସବୁ କରିଦିଅ। ତୋର ପାଠ ହେଇଯାଇଛି? ସବୁ କରିଦେଇଛୁ? ଆଉ କିଛି ବାକି ନାହିଁ?
ମୁଁ 4ଟା ବେଳେ, ଯୋଉ 1ଟା ବେଳେ ସରିଯିବ ନା, ପାଠ ପଢ଼ିଲେ ଶୋଇପଡ଼ିବି ଘର ଭିତରେ।
ଥିଲା ତ ମୁଁ ଆପଣଙ୍କୁ ସବୁ ଦେଖେଇଦେଲି, କହିଦେଲି। ଆମର ଚ୍ୟାନେଲରେ ବହୁତ ସାରା ଲୋକ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିଦେବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ, ଗୋଟେ ସି ମୋଡ଼ରେ ଯିବେ, ଦେଖିବେ ଫେସବୁକ୍ ଲିଙ୍କ୍ ଅଛି, ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଆଉ ଗୋଟେ ଚ୍ୟାନେଲ୍ ଅଛି ଯେଉଁଟାକି ନ୍ୟୁଜ୍ ରିଲେଟେଡ଼୍ ଚ୍ୟାନେଲ୍, ଗୋକୁଳି ଓଡ଼ିଆ ଟେକ୍। ଏଇ ଚ୍ୟାନେଲ୍ର ଡିସ୍କ୍ରିପସନ୍ ଅଛି, ତାକୁ ବି ଯାଇ ଦେଖିପାରିବେ। ତା ଦେହରେ ସବୁ ସରକାରଙ୍କର ଯାହା ସବୁ ଯୋଜନା ଆସେ, ସେସବୁ ଯୋଜନା ବିଷୟରେ ଭିଡ଼ିଓ ସବୁ କରାଯାଏ। ତାକୁ ବି ମଧ୍ୟ ଦେଖିବେ। ଇନଷ୍ଟାଗ୍ରାମରେ ଯାଇ ଦେଖିବେ, ଫେସବୁକ୍ ଆଇଡ଼ିରେ ଯାଇକି ବି ଫଲୋ କରିନେବେ। ସେମ୍ ଚ୍ୟାନେଲ୍ ଯେଉଁଟାକି ଆମର ୟୁଟ୍ୟୁବ୍ରେ ଅଛି ଗୋକୁଳି ଗୀତା ବ୍ଲଗ୍, ଫେସବୁକ୍ରେ ସେମ୍ ଚ୍ୟାନେଲ୍ ନାଁରେ ପେଜ୍ ଅଛି। ଆପଣ ଯାଇ ଫେସବୁକ୍ରେ ସର୍ଚ୍ଚ କରିବେ ଗୋକୁଳି ଗୀତା ବ୍ଲଗ୍, ସେଇଟା ବି ମିଳିବ ଆପଣଙ୍କୁ। ତାକୁ ଚେକ୍ ଆଉଟ୍ କରିପାରିବେ, ଫଲୋ କରିନେବେ, ତାକୁ ବି ଦେଖିପାରିବେ। ଆଉ ଯାହା ଯାହା ଥାଏ ସେଟା ସବୁ ଆପଣମାନଙ୍କୁ ଦେଖେଇଦେଲି। ଆଗାମୀ ଦିନରେ ଯାହା ଯାହା ହେବ ଆମର ଫସଲ ନିହାତି ଆପଣମାନଙ୍କୁ ଦେଖେଇବି। ଯେତେବେଳେ କାଶୀ ବରକୋଳି ଫଳିବ ଦେଖେଇବି। ଆପଣ ଯେଉଁମାନେ ଗାର୍ଡ଼େନିଂ ଛାତରେ କରିବାକୁ ଚାହୁଁଛନ୍ତି, ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିବେ କେମିତି କ'ଣ ଗାର୍ଡ଼େନିଂ କରିବାକୁ ପଡ଼ିବ। ତା ଉପରେ ମୁଁ ଆପଣମାନଙ୍କୁ କମେଣ୍ଟ ସାହାଯ୍ୟରେ ବତେଇଦେବି, କହିଦେବି। ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ନମସ୍କାର। ମୁଁ ଗୋକୁଳି। ନିଶ୍ଚିନ୍ତ କମେଣ୍ଟରେ ଲେଖିବେ ଆପଣମାନେ, ଆପଣମାନେ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟରେ ନିହାତି ଲେଖିବେ। କମେଣ୍ଟ ଲେଖିଲେ କ'ଣ ମୁଁ ଜାଣିପାରିବି ଯେ ମୋର ଭିଡ଼ିଓ କେଉଁ ଜିଲ୍ଲା ପର୍ଯ୍ୟନ୍ତ ଯାଉଛି। ରହୁଛି।